ସବୁ କିଛି ପାଇଲୁ, ଭଲ ଲାଗୁଛି ଟିକେ ଆଜ୍ଞା।
ହଁ, କେତେ ଦିନ ହେଲାଣି ଥିଲ ଏଠି?
ଏ 2-3 ଦିନ ହେଲାନି ଅଛୁ ଆଜ୍ଞା।
ଆଉ ଏଇ ଯୋଉ ଦଉଛନ୍ତି, ଖାଇବା ଦଉଛନ୍ତି, ଭଲ ଲାଗୁଛି?
ଖାଇତେ ପାଉନଥିଲୁ, ଆପଣ ଯାହାହେଲେ ବି ଆଣିକିରି ଦେଲେ, ଆମେ ଖାଇତେ ଏଇନା ପୁରା ବହୁତ ଖୁସି ଅଛୁ ଆଜ୍ଞା।
କେନ୍ଦୁଝର_ଶୁଆକାଠିସ୍ଥିତ_ଗନ୍ଧମାର୍ଦ୍ଦନ_ଖଣିରେ ପରିବହନ କାର୍ଯ୍ୟରେ ନିୟୋଜିତ ଭୋକିଲା ଟ୍ରକ୍ ଡ୍ରାଇଭରଙ୍କୁ ଖାଦ୍ୟ ଦେଲେ କେନ୍ଦୁଝର ଟ୍ରକ ମାଲିକ ସଂଘର କର୍ମକର୍ତ୍ତା। କରୋନା ପରି ମହାମାରୀ ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ବେଳେ ସମସ୍ତଙ୍କ ପେଟରେ ଗୋଇଠା ମାରିଛି। କାମଧନ୍ଦା ସହିତ ଖାଦ୍ୟ ଗଣ୍ଡିକ ପାଇଁ ଚାରିଆଡ଼େ ହାହାକାର। ଭୂତାଣୁ ଦାଉରୁ ରକ୍ଷା ପାଇଁ ଦେଶରେ ଲକଡାଉନ ମଧ୍ୟ ଘୋଷଣା କରାଯାଇଛି, ଯେଉଁଥିପାଇଁ ହୋଟେଲ, ଦୋକାନ ବଜାର ସବୁ ବନ୍ଦ। ଏହିପରି ସମୟରେ ଅର୍ଥନୀତି ସୁଦୃଢ଼ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲୁହାପଥର ପରିବହନକୁ ଅନୁମତି ଦେଇଥିଲା ବେଳେ ଖାଦ୍ୟ ପାଇଁ ହନ୍ତସନ୍ତ ଟ୍ରକ୍ ଚାଳକମାନେ।
ବାବୁ, ତୋ ନାଁଟା କ'ଣ ରେ?
ବୀରେନ ସାହୁ ଆଜ୍ଞା।
ଏଇ ଯୋଉ ବର୍ତ୍ତମାନ ଟ୍ରକ ମାଲିକ ସଂଘ ତରଫରୁ ଖାଇବାକୁ ଦିଆଯାଉଛି, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି ଆଜ୍ଞା। 2 ଦିନ ହେଲାଣି ଖାଇବା ପାଉନଥିଲୁ, ଭଲ ଟିକେ ଖାଇବା ମିଳୁଛି। ଏଇଟା ହେଲା ଗୋଟେ ପ୍ରତି ଆଜ୍ଞା ସୁବିଧା ଆଉ ଟ୍ରକ ମାଲିକ ସଂଘ ପ୍ରତି।
ଆଉ କେତେ ଦିନ ହେଲା ଆପଣ ଖାଇନଥିଲେ?
2 ଦିନ ହେଲାଣି ଆଜ୍ଞା, ଖାଇବା ଠିକସେ ପାଉନୁ, ପାଣି ଟିକେ ପାଉନୁ ପାଖରେ ଆଜ୍ଞା।
କିନ୍ତୁ କରୋନା ମହାମାରୀକୁ ଖାତିର ନକରି ତାଙ୍କର କର୍ତ୍ତବ୍ୟ ସେମାନେ ପାଳନ କରିଛନ୍ତି। ସେହି କର୍ତ୍ତବ୍ୟରତ ଟ୍ରକ୍ ଡ୍ରାଇଭରମାନଙ୍କ ପାଇଁ କେନ୍ଦୁଝର ଜିଲ୍ଲା ଟ୍ରକ ମାଲିକ ସଂଘ ପକ୍ଷରୁ 2 ଦିନ ଧରି କେନ୍ଦୁଝର_ଶୁଆକାଠିସ୍ଥିତ_ଗନ୍ଧମାର୍ଦ୍ଦନ_ଖଣିରେ ପରିବହନ କାର୍ଯ୍ୟରେ ନିୟୋଜିତ ଭୋକିଲା ଟ୍ରକ୍ ଡ୍ରାଇଭରମାନଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦେଇଛନ୍ତି କେନ୍ଦୁଝର ଟ୍ରକ ମାଲିକ ସଂଘର ଉପସଭାପତି ବଲି ପଣ୍ଡା ଓ ଯୁଗ୍ମ ସମ୍ପାଦକ ଦେବୁ ପଟ୍ଟନାୟକ। କୋଭିଡ-19ର ରାଜ୍ୟ ମୁଖପାତ୍ର ସୁବ୍ରତ ବାଗଚୀଙ୍କର ଟ୍ରକ୍ ଡ୍ରାଇଭରମାନଙ୍କୁ ଖାଇବା ଦେବା ନେଇ ପରାମର୍ଶକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିଛନ୍ତି ଜିଲ୍ଲା ଟ୍ରକ ମାଲିକ ସଂଘ। ମାନବିକତା ଦୃଷ୍ଟିରୁ ଏପରି କାର୍ଯ୍ୟରେ ନିୟୋଜିତ କର୍ମକର୍ତ୍ତାଙ୍କୁ ହୃଦୟର ଧନ୍ୟବାଦ ଜଣାଇଛନ୍ତି ଟ୍ରକ ମାଲିକ ଓ କେନ୍ଦୁଝର ଜିଲ୍ଲାର ଜନସାଧାରଣ। କେନ୍ଦୁଝରରୁ ଲକ୍ଷ୍ମଣ ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।